ପୁରୀରେ ଆଜି ରଥଯାତ୍ରା ସମନ୍ୱୟର ଶେଷ ବୈଠକ ବସିବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ। ଦିନ ପ୍ରାୟ 11ଟାରେ ନୀଳାଦ୍ରି ଭକ୍ତ ନିବାସଠାରେ ଏହି ବୈଠକ ଅନୁଷ୍ଠିତ ହେବ। ତୃତୀୟ ସମନ୍ୱୟ ବୈଠକରେ ମନ୍ତ୍ରୀ ଯୋଗ ଦେଇ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସେପଟେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମାପନ କରିବାକୁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ପୁରୀ ସହର ଓ ସହରତଳି ଅଞ୍ଚଳରେ ବାତ୍ୟାରେ ଅଚଳ ହୋଇପଡ଼ିଥିବା 5500 ହାଇମାଷ୍ଟ ଲାଇଟ୍ର ମରାମତି ଶେଷ ହୋଇଛି। ରଥଯାତ୍ରା ଅବସରରେ ସହର ମଧ୍ୟରେ 500ଟି ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ପିଇବା ପାଣି ପାଇଁ 32ଟି ଟ୍ୟାଙ୍କର ରଖାଯାଇଛି। ବିଜୁଳି ଓ ଡ୍ରେନ୍ ତଥା ଅନ୍ୟାନ୍ୟ କାର୍ଯ୍ୟର ତଦାରଖ ପାଇଁ 2000 ସରକାରୀ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 30ଟି ସରକାରୀ ଆମ୍ବୁଲାନ୍ସ ସଜାଗ ରହିବ। ସେହିପରି ଭକ୍ତଙ୍କ ସୁରକ୍ଷା ପାଇଁ 4 ଜଣ ଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି। 155 ପ୍ଲାଟୁନ୍ ଫୋର୍ସ ଏବଂ ପୁଲିସ ଅଧିକାରୀଙ୍କୁ ମିଶାଇ ଏଥର 10,000 ପୁଲିସ ରଥଯାତ୍ରାରେ ମୁତୟନ ରହିବେ।